ଦୀର୍ଘ ଦେଢ଼ ବର୍ଷ ପରେ ସମ୍ବଲପୁର ବିଜେଡିକୁ ମିଳିଛି ନୂଆ ସଭାପତି। ସିଦ୍ଧାର୍ଥ ଦାସ ହୋଇଛନ୍ତି ସମ୍ବଲପୁରର ବିଜେଡିର ନୂଆ ମଙ୍ଗୁଆଳ। ତେବେ ଆଜି ସିଦ୍ଧାର୍ଥ ଦାସ ସମ୍ବଲପୁରରେ ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଧନୁପାଲି ଛକରୁ ବିଜେଡି କର୍ମୀମାନେ ଏକ ରାଲିରେ ବାହାରି ସହର ପରିକ୍ରମା କରିଥିବା ବେଳେ ବିଭିନ୍ନ ଛକରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଜିଲ୍ଲା ସ୍କୁଲ ଛକଠାରେ ପହଞ୍ଚିବା ପରେ ପ୍ରଥମେ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସଂଖ୍ୟାଲଘୁ ସମ୍ପ୍ରଦାୟ ତରଫରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଦଳର ରାଜ୍ୟ ମୁଖିଆ ତାଙ୍କ ଉପରେ ଭରସା କରି ଏପରି ଗୁରୁ ଦାୟିତ୍ୱ ଦେଇଥିବାରୁ ସେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାସହ ସେ ବିଜେଡି କର୍ମୀମାନଙ୍କୁ ଏକତ୍ରିତ ହୋଇ କାମ କରିବାକୁ ଅନୁରୋଧ କରିଥିଲେ। ସିଦ୍ଧାର୍ଥଙ୍କ ସହ ସମ୍ବଲପୁର ପର୍ଯ୍ୟବେକ୍ଷକ ନଳିନୀ ପ୍ରଧାନଙ୍କୁ ମଧ୍ୟ ଦୀର୍ଘଦିନ ପରେ ଦେଖିବାକୁ ମିଳିଥିଲା।
ଲୋକଙ୍କର ସାଙ୍ଗେ ରହିମୁ, ଲୋକଙ୍କର କଥା ବୁଝମୁ, ସରକାରର ଯୋଜନା ଯେତେ ଲୋକଙ୍କର ଲାଗି ଅଛେ ତାହା ଲୋକଙ୍କର ପାଖରେ ପହଞ୍ଚାମୁ, ସଂଗଠନ ମଜବୁତ ହେବା। ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ବଳ ଏ। ଆମେ ଏବେ କହିଛୁ ଓଡ଼ିଶାର ମୋ ସରକାର ଚାଲୁଛେ, 4.5 କୋଟି ଲୋକଙ୍କର ଦଳ ହେଉଛି ବିଜୁ ଜନତା ଦଳ, ମୋର ଦଳ।
ତାଙ୍କ ସହିତ ବହୁତ ଲୋକ କେମିତି ସେ ସମସ୍ତଙ୍କୁ ନେଇକି ଚଳିବାର ଉପାୟ ତାଙ୍କୁ ଜଣାଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ବହୁତ ଚିନ୍ତା କରି ଏ ଚିନ୍ତାରେ ଉପନୀତ ହେଇଛନ୍ତି ଯେ ସିଦ୍ଧାର୍ଥ ଦାସଙ୍କୁ ପ୍ରେସିଡେଣ୍ଟ କଲେ ସେ ସମସ୍ତଙ୍କୁ ନେଇ ଭାଇଚାରା ଜମେଇ ଏଇଠାରେ ଯେଉଁ ଆମର ଅଭାବ ରହିଛି, ଯେଉଁ ପ୍ରକାର ଗୋଷ୍ଠୀ କନ୍ଦଳ ରହିଛି, ତାକୁ କେମିତି ଖୁବ୍ ଶୀଘ୍ର ତାକୁ ଦୂର କରିବେ ଏବଂ ଆମର ବିଜେଡ଼ି ଦଳକୁ ଆଗକୁ ବଢ଼େଇବେ।